ନେପାଳ ସଂସଦ ଭଙ୍ଗ ସହ ନିର୍ବାଚନ ତାରିଖ ଘୋଷଣା କଲେ ରାଷ୍ଟ୍ରପତି। 2026 ମାର୍ଚ୍ଚ 5 ତାରିଖରେ ମତଦାନ। ସେପଟେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ସୁଶୀଲା କାର୍କି। ଦେଶରେ ରାଜନୈତିକ ସଙ୍କଟରେ ଲାଗିବ ବିରାମ। ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହିବା ନେଇ ବିଜେଡିକୁ ଉଦ୍ଧବ ଗୋଷ୍ଠୀଙ୍କ ଟାର୍ଗେଟ। କହିଲା, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଭୟରେ ଭୋଟ ଦେଲାନି ବିଜେଡି। ବିଜୁ ଜନତା ଦଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କର୍ଣ୍ଣାଟକରେ ଭସାଣି ଶୋଭାଯାତ୍ରା ବେଳେ ବଡ଼ ଅଘଟଣ। ଟ୍ରକ୍ ମାଡ଼ିଯିବାରୁ 8 ଜଣଙ୍କ ମୃତ୍ୟୁ। ସାମ୍ନାକୁ ଆସିଲା ଦୁର୍ଘଟଣା ସମୟର ଛାତିଥରା ଦୃଶ୍ୟ। 20ରୁ ଅଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ଆଉ 6 ମାସ ବଢ଼ିଲା ପିଏମ୍ କିଷାନ ଅବଧି। ସେପ୍ଟେମ୍ବର 8ରୁ ଅବଧି ଲାଗୁ। ରାଜ୍ୟ କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସିଏମ୍ କିଷାନ ପାଉଥିବା ଅଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ହେବେ ସାମିଲ। ସରୁନି ସାର ପାଇଁ ସଂଗ୍ରାମ। ସାରର ଅଭାବ ଚାଷୀଙ୍କୁ ଦେଉଛି ଦୁଃଖ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଦରକାର ମୁତାବକ ମିଳୁନି ସାର। ସମାଧାନ ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ। ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। କେମିତି ଥିଲା ପୁରା ଅପରେସନ ସୂଚନା ଦେଲେ ଏଡିଜି। 26 ଘଣ୍ଟା ଧରି ଚାଲିଥିଲା ଗୁଳି ବିନିମୟ। ଯବାନଙ୍କ ଉଚିତ ରଣନୀତି ଓ ସଂଯମତା ପାଇଁ ମିଳିଲା ସଫଳତା। ବରୀରେ କୁମ୍ଭୀର ଆତଙ୍କ। ବିରୂପା ନଦୀକୁ ଗାଧୋଇବାକୁ ଯାଇ ଗାଁର ଜଣେ ବୃଦ୍ଧା ନିଖୋଜ। ଘଟଣାସ୍ଥଳରେ ଦମକଳ ବାହିନୀ ଖୋଜାଖୋଜି ଆରମ୍ଭ। ହମାସ ମୁକ୍ତ ପାଲେଷ୍ଟାଇନ ଗଠନ ପାଇଁ ଜାତିସଂଘରେ ପ୍ରସ୍ତାବ ଗୃହୀତ। ଭାରତ ସମେତ 142 ଦେଶ ଦେଲେ ସମର୍ଥନ। ଇସ୍ରାଏଲ ଏବଂ ଆମେରିକାର ପ୍ରମୁଖ ସହଯୋଗୀ ସମେତ 10 ଦେଶର ବିରୋଧ। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘରକୁ ଗୁଳିମାଡ଼। ବରେଲି ସ୍ଥିତ ବାସଭବନ ଆଗରେ ଫାୟାରିଂ ସହ ସୋସିଆଲ ମିଡିଆରେ ଧମକ। ସାଧୁ ସନ୍ଥଙ୍କୁ ଅପମାନ କରିଥିବା ଅଭିଯୋଗରେ ଧମକ ଦିଆଯାଇଥିବା ସୂଚନା। କଙ୍ଗୋର ଉତ୍ତର ପଶ୍ଚିମ ଅଞ୍ଚଳରେ ଦୁଃଖଦ ଘଟଣା। ମୋଟର ଡଙ୍ଗା ଓଲଟି 100ରୁ ଅଧିକ ଲୋକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ଥିବା ଅନୁମାନ। ଡଙ୍ଗାରେ ଅତ୍ୟଧିକ ଭିଡ଼ ଓ ରାତିରେ ନୌଚାଳନା ଦୁର୍ଘଟଣାର କାରଣ।